ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମିନି ରାଗି ପ୍ୟାନ୍ କେକ୍, ସେ ପୁଣି ଗୁଡ଼ରେ, ଅତି ସହଜରେ ମାତ୍ର 15 ମିନିଟ୍ ଭିତରେ ବନିଯିବ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଏମିତିରେ ତ ପିଲାମାନେ ରାଗି ଖାଆନ୍ତିନି, କିନ୍ତୁ ଏମିତି କେକ୍ ବନେଇ ଦିଅନ୍ତୁ, ଅତି ସହଜରେ ଖୁସିରେ ଖାଆନ୍ତି। ଚାଲନ୍ତୁ ଆଜି ଦେଖିବା। ପ୍ରଥମେ ମୁଁ ଏଠି ବାଉଲ୍ ନେଇଛି। ତାପରେ ଏଠି 1/4 କପ୍ ହେବ ଏଠି ନେଇଛି ଦହି। ତାପରେ 1/4 କପ୍ ହେବ ଏଠି ନେଇଛି ରିଫାଇନ୍ ତେଲ। ଏଠି 1/4 କପ୍ ହେବ ଏଠି ନେଇଛି ଗୁଡ଼। ପ୍ରଥମେ ସେଇ ମେଲ୍ଟ ମାନେ ଗୁଡ଼ଟା ଟିକେ ଗୁଣ୍ଡ କରିକି ନେବେ। ଏସବୁକୁ ଭଲ ଭାବେ ହ୍ୟାଣ୍ଡ ବିଟର ସହ ଭଲ ଭାବେ ମିଶାଇ ନେବା। ଏମିତି ଭଲ ଭାବେ ମିଶାଇ ଦେବା। ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତାପରେ ମୁଁ ଏଠି ଭଲ ଭାବେ ଏଥିରେ ମିଶାଇ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର୍ ରଖିଦେଉଛି। ତାପରେ ଏଠି ମୁଁ ନେଇଛି 1 କପ୍ ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନାକୁ ଏଠି ଆଡ଼୍ କରିଦେବା। ତାକୁ ମୁଁ ଏଠି ଛାଣି ନେଉଛି। ଗୋଟେ ବଡ଼ ଷ୍ଟ୍ରେନର୍ ନାହିଁ, ସବୁ ଯାକ ପକାଇଲେ ମାନେ ଛାଣି ହେବନି, ସେଥିପାଇଁ ମୁଁ ଏଠି ପ୍ରଥମେ ଛାଣି ନେଲି। ତାପରେ ଏଠି ଚାଉଳ ଗୁଣ୍ଡ 2 ଚାମଚ ଆଡ଼୍ କଲି। ଏସବୁକୁ ବି ଛାଣି ନେବା, ମାନେ ତା'ର ବାଇଣ୍ଡିଙ୍ଗଟା ଭଲ ଆସିବା ପାଇଁ ଏଠି ଚାଉଳ ଗୁଣ୍ଡ। ଆପଣମାନେ ଚାହିଁବେ ଯଦି ମଇଦା ବି ଦେଇପାରିବେ ଏଠି 2 ଚାମଚ। ତାପରେ ଏଠି ଖାଇବା ସୋଡ଼ା, ବେକିଂ ପାଉଡ଼ର। ବେକିଂ ପାଉଡ଼ର ସେଇ ଛୋଟ ଚାମଚଟେ ଦେବା। ତାପରେ ତା'ର ଅଧା ଦେବା ଖାଇବା ସୋଡ଼ା। ତାପରେ ମୁଁ ଏଠି ଯେମିତି ନର୍ମାଲ ଚାମଚରେ 2 ଚାମଚ ନେବା କୋକୋ ପାଉଡ଼ର। ଏସବୁ ଦେଇ ଛାଣି ନେବା। ତାପରେ ମୁଁ ଏଠି କ୍ଷୀର 1 କପ୍ ନେଇଛି, କିନ୍ତୁ ଆବଶ୍ୟକ ପଡ଼ିଲେ ପକାଇବା, ଅଳ୍ପ ଅଳ୍ପ ପକାଇବା। ମୁଁ ଏଠି ଅଧା କପ୍ କ୍ଷୀରକୁ ଦେଇ ପ୍ରଥମେ ଭଲ ଭାବେ ମିଶାଇ ନେଇଛି। ଯଦି ଆବଶ୍ୟକ ପଡ଼ିଲା ଆଉ କ୍ଷୀର ଦେବା, ନହେଲେ ସେହି ଅଧା କପ୍ର ଆମର ଏବେ ଲାଗିଲା, ଅଧା କପ୍ରୁ ଟିକେ ଅଧିକ ଲାଗିଲା କ୍ଷୀର। ଏସବୁ ଦେଇ ଭଲ ଭାବେ ଆମେ ଗୋଟେ ଡାଇରେକ୍ସନରେ ମିଶାଇବା। ଦେଖନ୍ତୁ, ଏଇ ଟାଇପ୍ର ଭଲ ଭାବେ ମିଶାଇ ନେବା। ଏବେ ଆମର ବେଟର ହେଇଗଲା।
ସେପଟେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି ଗରମ ହେବା ପାଇଁ। ତାପରେ ମୁଁ ଏଇଠି ଦେଖନ୍ତୁ, ଯେଉଁଥିରେ ଆମେ କେକ୍ ମାନେ ପ୍ୟାନ୍ କେକ୍ ବନେଇବା, ସେଥିରେ ପ୍ରଥମେ ଏବେ ଆମେ ଗ୍ରୀସ୍ କରିଦେବା ରିଫାଇନ୍ ତେଲ। ଗ୍ରୀସ୍ କରିଦେଲା ପରେ ମୁଁ ଏବେ ତାପରେ ଟିକେ ଟିକେ ସବୁ ବେଟର୍ ଆଡ଼୍ କରିଦେବା। ଅଳ୍ପ ଅଳ୍ପ ବେଟର୍ ଆଡ଼୍ କରିବା, ଫୁଲିକିରି ଆହୁରି ଟିକେ ବଡ଼ ହେଇଯିବ ଆମର କେକ୍ଟା। ବେଶୀ ଭରି କରିବାନି। ଏମିତି ମୁଁ ଏଇଠି ସମାନରେ ସବୁ ଭରି କରିନେଇଛି। ପ୍ରଥମେ ଅଳ୍ପ ଅଳ୍ପ ଦେଇ ଏମିତି ଭରି କରିଦେବା। ତାପରେ ମୁଁ ଏଠି ଡେରି ମିଲ୍କ ଚକୋଲେଟ୍ ନେଇଛି। ସେଥିରୁ ଅଳ୍ପ ଅଳ୍ପ ଭାଙ୍ଗିକିରି ଆମେ ଏଥିରେ ଏବେ ସେହି ଚକୋଲେଟ୍ ମାନେ ଉପରେ ରଖିଦେବା। ଟିକେ ରଖିକିରି ତାପରେ ଟିକେ ଏମିତି ଦବେଇ ଦେଲେ ସେ ମଝିକି ପଳେଇବ। ମୁଁ ଏଠି ଖଣ୍ଡ ଖଣ୍ଡ କରିକିରି ଡେରି ମିଲ୍କ ଚକୋଲେଟ୍କୁ ଏଇ ଟାଇପ୍ର ସବୁ ରଖି ନେଉଛି। ଦେଖନ୍ତୁ, ଆଉ ଥରେ ତ ତାପରେ ବେଟର୍ ଦେଲେ ଇଏ ରହିବନି। ମୁଁ ଏଠି ଦେଖନ୍ତୁ, ଭରି ହେଇଗଲାଣି। ଏବେ ବି ଆହୁରି ଫୁଲିକିରି ଟିକେ ବଡ଼ ହେଇଯିବ କେକ୍ ଯାକ। ତାପରେ ମୁଁ ଏଠି ଦେଖନ୍ତୁ, ତା ଉପରେ ସବୁ ଚକୋଲେଟ୍ ରଖିଲା ପରେ ଟିକେ ଟିକେ ହାତରେ ଦବେଇ ଦେଇଛି। ଆଉ ଟିକେ ଟିକେ ମାନେ ସେହି ଡଙ୍କି ସାହାଯ୍ୟରେ ଆଉ ଟିକେ ଟିକେ ଏମିତି ଦବେଇ ବି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ଏମିତି ମାନେ ସେ ଚକୋଲେଟ୍ ଯେମିତି ଦେଖାଯିବନି। ତାପରେ ଏମିତି ଘୋଡ଼େଇ ନେଇଛି। ତାପରେ ଏବେ ତ ଆମର ତାୱା ବସେଇ ନେଇଥିଲେ, ଗରମ ହେଇଯାଇଛି। ସେହି ଯେଉଁ କେକ୍ର ପ୍ୟାନ୍ କେକ୍ ଯେଉଁ ବସେଇଛେ, ସେହି ତା ଉପରେ ଆଉ ଥରେ ଆମେ ରଖିଦେବା। ସେହି ପ୍ୟାନ୍ କେକ୍କୁ ରଖିକିରି ଘୋଡ଼େଇ ଦେବା 10ରୁ 15 ମିନିଟ୍। ପ୍ରଥମେ 10 ମିନିଟ୍ ପରେ ଚେକ୍ କରିବେ, ବେକ୍ ଯଦି ହେଇଯାଇଥିବ ବାହାର କରିଦେବେ, ନହେଲେ ତ 15 ମିନିଟ୍ ଲାଗିବ। ନହେଲେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକିରି ଆମେ ବେକ୍ କରିବା। ତାପରେ ଆଉ ଯାହା ବଳକା ବେଟର୍ ଥିଲା, ମୁଁ ଏଠି ଦେଖନ୍ତୁ କେକ୍ କରିବା ମୋଲରେ ରଖିଦେଇଛି। ତେଲ ଗ୍ରୀସ୍ କରି ବଟର୍ ପେପର୍ ଲଗେଇକିରି ତାକୁ କଢ଼େଇରେ ଦେଇ ଘୋଡ଼େଇକିରି ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, 15 ମିନିଟ୍ ବି ହେଇନି, ଆହୁରି ଆହୁରି ଅଛି, 3 ମିନିଟ୍ ଆହୁରି ବାକି ଅଛି। ଆମର ଏବେ ହେଇଗଲାଣି 10 ମିନିଟ୍ ପରେ ପରେ, ସେଥିପାଇଁ ଚେକ୍ କରିବେ କହୁଥିଲି। ଦେଖନ୍ତୁ, କେତେ ସହଜରେ ଆମର ବେକ୍ ହେଇଗଲାଣି। ମୁଁ ଏଠି ବନ୍ଦ କରିନେଉଛି ଗ୍ୟାସ୍। ତାପରେ ଏବେ ଆମେ ଗୋଟେ ପ୍ଲେଟ୍କୁ ଏମିତି ଡିମୋଲ୍ଡ କରିଦେବା। ଆରାମସେ ବାହାରିଯାଏ, କିଛି ବି ହାତ ଲାଗିବାକୁ ପଡ଼େନି। ଦେଖନ୍ତୁ, ଏମିତି ଓଲଟେଇଲା ମାନେ ଆରାମସେ ସବୁ ବାହାରିଗଲା ଆମର ଛୋଟ PAN cake, mini PAN cake. କେତେ ସଫ୍ଟ ବି ଅଛି ଦେଖନ୍ତୁ। ଖାଇବା ପାଇଁ ତ ବହୁତ ଟେଷ୍ଟି ଥିଲା, ଏତେ ବି ସଫ୍ଟ ଥିଲା। ଦେଖନ୍ତୁ, ସେ ପୁଣି ଗୁଡ଼ରେ ହେଇଛି, ଆମର ରାଗିରେ ହେଇଛି, ଦେହ ପାଇଁ ତ ବହୁତ ଭଲ। ପିଲାମାନଙ୍କୁ ଏଇ ଟାଇପ୍ର ସବୁ ବନେଇ ଦିଅନ୍ତୁ। ପିଲାମାନେ ତ ଏମିତିରେ ଜାଣିପାରିଲେନି ଏଇଟା ମୁଁ ଏଇଟା ରାଗିରେ ବନେଇଛି ବୋଲି। ମୁଁ ଏଇଟା କୋକୋ ପାଉଡ଼ରରେ ବନେଇଛି ବୋଲି କହିଦେଇଥିଲି, ଚକୋଲେଟ୍ କୋକୋ ପାଉଡ଼ରରେ। ଅତି ଖୁସିରେ ଖାଇଲେ। ଆପଣମାନେ ବି ଏଇ ଟାଇପ୍ର ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ତ ମୁଁ ଏଠି ପ୍ରଡ଼କ୍ଟଟା ଦେଖନ୍ତୁ, ମୁଁ ଆଗରୁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, କିନ୍ତୁ 300 ଭିତରେ ସେଇଟା ମୁଁ ଅର୍ଡ଼ର କରିଥିଲି, ଭଲ ପଡ଼ିଲାନି। ଏଇଟା କିନ୍ତୁ 500 କେତେ 50 ପଡ଼ିଥିଲା, କିନ୍ତୁ ଏଇଟା ଭଲ ପଡ଼ିଲା। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଏହି ପ୍ୟାନ୍ କେକ୍ ବନେଇବା ମୋଲ୍ଡଟା ବହୁତ ଭଲ ପଡ଼ିଥିଲା। ତାପରେ ମୁଁ ଏଇଟା ଯେଉଁ କେକ୍ଟା ବେକ୍ ହେବା ପାଇଁ ଦେଇଥିଲି, ତାପରେ ଟୁଥପିକ୍ ମାରିକି ଚେକ୍ କଲି, ବେକ୍ ହେଇଯାଇଛି। ତାର ଏବେ ଉପର ବଟର୍ ପେପର୍ ଏବେ ବାହାର କରିଦେବା। ମୁଁ ପ୍ଲେଟ୍ ଗୋଟେ ଡିମୋଲ୍ଡ କରିଦେଇଥିଲି, ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ପୁରା ସଫ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ। ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା, ସଫ୍ଟ ବି ଅଛି। ଆପଣମାନେ ଏଇ ଟାଇପ୍ର ରାଗିରେ ବନାନ୍ତୁ। ପିଲାମାନେ ତ ଏମିତିରେ ମାନେ ରାଗିରେ ଯେକୌଣସି ଜିନିଷ ବନେଇଲେ ଖାଆନ୍ତିନି, କିନ୍ତୁ କେକ୍ ବନେଇ ଦେଲେ ଆରାମସେ ଖାଇପାରିବେ। ଆ ଉପରେ ବି ଚକୋଲେଟ୍ ସିରପ୍ ପକାଇ ଏମିତି କାଟିକିରି ଖାଇପାରିବେ। ବହୁତ ଟେଷ୍ଟି ଥିଲା, ନିଶ୍ଚିତ ଟ୍ରାଏ କରନ୍ତୁ।
କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।